ଆଜି ପର୍ଯ୍ୟନ୍ତ ମୁଁ କହିବି, ମୋର କୌଣସି ମୁଭିକୁ କିଏ ମନ ରଖନ୍ତୁ ନ ରଖନ୍ତୁ, କିନ୍ତୁ ଲଭ୍ ପ୍ରମିସର ଗୀତ ଆଉ ସେ ଫିଲ୍ମକୁ ଆଜି ପର୍ଯ୍ୟନ୍ତ ସବୁ ଦର୍ଶକ ମନେ ରଖିଛନ୍ତି।
ରାଜ ପରିବାରର ପୁଅ ଆପଣ।
ଆଜ୍ଞା।
କିନ୍ତୁ ସିନେମା ଲାଇନ କୁ ଆସିବା, ଆକ୍ଟିଂ ପ୍ରତି ଏତେ ଇଣ୍ଟରେଷ୍ଟ କେମିତି କଣ ରହିଲା?
ମୁଁ କହିବି, ଦେଖନ୍ତୁ, ଏଇ ଯୋଉ ଜିନ୍ଟା ଅବଭିୟସଲି କୋଉଠି ନା କୋଉଠି କାହା ପାଖରେ ଥାଏ ବୋଲିକି ଆମ ଦେହକୁ ଆସେ। ମୋ ବାପା ସିଏ ଆଗରୁ ଗାଁରେ ନାଟକ ବି କରୁଥିଲେ, ତ କୋଉଠି ନା କୋଉଠି ତାଙ୍କର ଯୋଉ କିଛି କିଛି ଜିନିଷ ବୋଧେ ମୋ ପାଖକୁ ଆସିଥିଲା। ଆଜ ଏ ମାନେ ୟଙ୍ଗ ଏଜରେ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ସବୁଠୁ କମ୍ ୟଙ୍ଗ ଏଜରେ ଯଦି କିଏ କୋରିଓଗ୍ରାଫର ଷ୍ଟାର୍ଟ କରିଥିଲେ ଫିଲ୍ମରେ, ତାହେଲେ ସେଟା ମୁଁ ଥିଲି। ଯୋଉ ଷ୍ଟେଜରୁ, ଯୋଉ ଜାଗାରୁ ମୁଁ ଆସିକି ଆଜି ଫ୍ରଣ୍ଟ ଲାଇନରେ ପହଞ୍ଚିଛି, ତ ସେଇଟା ଗୋଟେ ମୋ ପାଇଁ ଗୋଟେ ବ୍ଲେସିଂସ୍ ଗଡର। ସବ୍ୟ ଭାଇଙ୍କୁ ମୁଁ ବହୁତ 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 ଭଲ ପାଏ, କାହିଁକିନା ସବ୍ୟ ଭାଇଙ୍କର ଯେତିକି ଆଡଭାଇସ୍, ଯେତିକି ମୋ ପ୍ରତି ତାଙ୍କ ଭଲ ପାଇବା, ସବୁ କଥା କହିଛନ୍ତି, ତାଙ୍କ ପାଇଁ ବି ମୁଁ କେବେ ଏଇଟା ଭୁଲିବିନି। ପ୍ରତି ସମସ୍ତଙ୍କଠୁ କିଛି କିଛି ମୁଁ ଶିଖିଛି। ଅନୁଭବ ଭାଇ ହୁଅନ୍ତୁ, ବାବୁ ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ କାମ କରିଛି, ତ ତାଙ୍କଠୁ ସମସ୍ତଙ୍କୁ କିଛି କିଛି ଭଲ ପାଇବା ମିଳିଛି। ଆଣ୍ଡ ଅନୁଭବ ଭାଇଙ୍କ ପାଇଁ ବି କରିଛି, ସିଏ ବି ୱଣ୍ଡରଫୁଲ ଡାନ୍ସର, ଯୋଉ ଟାଇମରେ ଡାନ୍ସ କରୁଥିଲେ। ଆଣ୍ଡ ମୁଁ ତ ବହୁତ ସାନ ଥିଲି, ମୁଁ ଏତେ କହିବାଟା ମୋର ବି ଏତେ ଅଧିକାର ବି ନଥିବ ସେ ଡର ଲାଗେ, ଡେଫିନେଟଲି ବହୁତ ଡର ଲାଗେ।
ଡର ଲାଗେ? ଭୂମିକାଙ୍କ ସହିତ ଯୋଉ ସିନେମାଟି ଆପଣ କରିଥିଲେ, ବେଶୀ ମାଇଲେଜ ଦେଇଥିଲା କି ଭୂମିକାଙ୍କ ସହିତ, ଭୂମିକା ଯେତେବେଳେ ଅପୋଜିଟ ରେ ଥିଲେ?
ନାଇଁ,
ହିରୋଇନ ହିସାବରେ ସିନେମା ସହିତ ମାନେ ଜାଣିବା ପରଦା ଉପରେ ବେଶୀ ମାଇଲେଜ ଦେଇଥିଲା?
ନାଇଁ, ମୁଁ କହିବି, ଦେଖନ୍ତୁ, ସବୁବେଳେ ଡିପେଣ୍ଡ କରେ କି କୋଉ ସିନେମା ଆପଣ କରୁଛନ୍ତି, କଣ କଣ୍ଟେଣ୍ଟ ଅଛି ତାର। ଯେତେବେଳେ ମୁଁ କହିବି, ମୋ ପ୍ରଥମ ମୁଭି ଥିଲା ଲଭ୍ ପ୍ରମିସ୍, ସେତେବେଳେ ମତେ କେହି ଲୋକ ଜାଣି ବି ନଥିଲେ। ତ ସେଇ ଟାଇମରେ ସେଇ ମୁଭିର ଗୀତ, ସେଇ ମୁଭିର ସବୁ କିଛି ବହୁତ ଭଲ ୱେରେ ହେଇଥିଲା। ଆଣ୍ଡ ବହୁତ ଆଜି ପର୍ଯ୍ୟନ୍ତ ମୁଁ କହିବି, ମୋର କୌଣସି ମୁଭିକୁ କିଏ ମନ ରଖନ୍ତୁ ନ ରଖନ୍ତୁ, କିନ୍ତୁ ଲଭ୍ ପ୍ରମିସର ଗୀତ ଆଉ ସେ ଫିଲ୍ମକୁ ଆଜି ପର୍ଯ୍ୟନ୍ତ ସବୁ ଦର୍ଶକ ମନେ ରଖିଛନ୍ତି। ଆଣ୍ଡ ସେତିକି ଭଲ ପାଇବା ମିଳୁଛି ବୋଲିକି ଆଜି ପର୍ଯ୍ୟନ୍ତ କିଛି କିଛି ଫିଲ୍ମ ଆମେ କରିଛୁ। ସୋ ୟେସ୍, ଡେଫିନେଟଲି ସେଇଟା ବି ଗୋଟେ କହିପାରିବେ ଗୋଟେ ମାଇଲେଜ ଥିଲା। ସବୁ ଆକ୍ଟର୍ସଙ୍କ ସହିତ କାମ କରିବା ଗୋଟେ ନିଆରା ଅନ୍ଦାଜ ଥାଏ।
ଆଚ୍ଛା ରାକେଶ, ଗୀତ ସିନେମା କରିବା ବେଳେ ଗୀତ ଗୁଡିକ ପ୍ରାୟତଃ ହିଟ୍ ହେଇଯାଏ।
ହଁ।
ତ ସିନେମାର କାହାଣୀକୁ ନଜରରେ ରଖିକି ହିଟ୍ ହବା ପାଇଁ କି ସେଟା ଚିନ୍ତା କରନ୍ତି ନା ଗୀତ ଗୁଡିକ କେମିତି ହିଟ୍ ହେଇଯିବ ସେଇଟା ନଜରରେ ରଖନ୍ତି?
ନାଇଁ, ଦେଖନ୍ତୁ, ମ୍ୟୁଜିକ ଭିଡିଓ କରିବା, that is a different thing. ଗୋଟେ ଖାଲି ସ୍ୱତନ୍ତ୍ର ମ୍ୟୁଜିକ ସେଟା ଖାଲି ହୁଏ। ବଟ୍ ଫିଲ୍ମରେ ଗୀତ ଗୁଡା କରିବା ଫିଲ୍ମର ସିକ୍ୱେନ୍ସ ସହିତ ଥାଏ, କାହିଁକିନା କୋଉଟା ସିକ୍ୱେନ୍ସ ସହିତ ଯାଏ, କୋଉଟା ଟିକେ ରୋମାଣ୍ଟିକ ୱେରେ ଯାଏ, କୋଉଟା ଡ୍ରିମ୍ ସିକ୍ୱେନ୍ସ ଥାଏ। ତ ମୁଁ ଯେତେବେଳେ ଫିଲ୍ମ କରେ, ମୁଁ ପ୍ରଥମ ଟାର୍ଗେଟ ଥାଏ କି ମୁଁ ଗୀତ କିଏ କରୁଛନ୍ତି ଆଉ ଗୀତ କଣ ହବ। ତ ଯେହେତୁ ଆଜ ଏ ମୁଁ ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛି, ଡାନ୍ସରୁ ଆସିଛି, ତ ଅବଭିୟସଲି ମୁଁ ଟିକେ ଅଧିକ ପ୍ରାୟୋରିଟି ଦିଏ ଗୀତକୁ। ଆଣ୍ଡ ଗୀତ ଯେତେବେଳେ ଗୀତର ମ୍ୟୁଜିକ ସେଟିଂ ହୁଏ, କମ୍ପୋଜିସନ ହୁଏ, ଯେମିତି ଏଇ ଫିଲ୍ମରେ ବି ପ୍ରେମାନନ୍ଦ ସାର୍ କରିଛନ୍ତି ମ୍ୟୁଜିକ, ତ ସିଏ ଗୀତ କଲାବେଳେ ବି ସିଏ ମତେ ଫୋନ କରନ୍ତି, ଡାକନ୍ତି, "ରାକେଶ, ଏମିତିଆ କରୁଛି, ଏମିତିଆ ରିଦିମ ରଖୁଛି, ଏମିତିଆ ପ୍ୟାଟର୍ନ କରୁଛେ, ତମେ ଯେହେତୁ ଡାନ୍ସ କରିବ, ମୁଁ ତମକୁ ଭାବିକି କରୁଛି।" ତ ଗୋଟେ ଅଧିକ ଚ୍ୟାଲେଞ୍ଜେସ୍ ଆମକୁ ବି, ମୋ ଉପରେ ବି ପକେଇ ଦିଅନ୍ତି କି ନାଇଁ, ସେ ଏତେ ଭଲ ଗୀତ କଲା ପରେ ମୁଁ ତାର ଆଉଟପୁଟଟା କେମିତି ଭିଡିଓ ସୁଟ୍ କରିବି। ତ ମୁଁ ଟିକେ ଧ୍ୟାନ ଦିଏ, ଗୀତ ଉପରେ ଟିକେ ଅଧିକ ଧ୍ୟାନ ଦିଏ।
ଓକେ, ରାଜ ପରିବାରର ପୁଅ ଆପଣ।
ଆଜ୍ଞା।
କିନ୍ତୁ ସିନେମା ଲାଇନ କୁ ଆସିବା, ଆକ୍ଟିଂ ପ୍ରତି ଏତେ ଇଣ୍ଟରେଷ୍ଟ କେମିତି କଣ ରହିଲା?
ମୁଁ କହିବି, ଦେଖନ୍ତୁ, ଏଇ ଯୋଉ ଜିନ୍ଟା ଅବଭିୟସଲି କୋଉଠି ନା କୋଉଠି କାହା ପାଖରେ ଥାଏ ବୋଲିକି ଆମ ଦେହକୁ ଆସେ। ମୋ ବାପା ସିଏ ଆଗରୁ ଗାଁରେ ନାଟକ ବି କରୁଥିଲେ, ତ କୋଉଠି ନା କୋଉଠି ତାଙ୍କର ଯୋଉ କିଛି କିଛି ଜିନିଷ ବୋଧେ ମୋ ପାଖକୁ ଆସିଥିଲା। ଛୋଟବେଳୁ ଯେମିତି ମୁଁ ଶୋଇକି ଉଠେ, ମୋ ସ୍କୁଲ ଯିବା ଟାଇମରେ, ହଁ, ତ ମତେ ଉଠେଇଲେ ମୁଁ ଉଠେନି।
ଗୀତ ବାଜେ।
ତ ମୋ ପାଖରେ କଣ କରନ୍ତି, ସେ ସାଉଣ୍ଡ ସିଷ୍ଟମ ଲଗେଇ ଗୀତ ବଜେଇ ଦଉଥିଲେ। ତ ମୁଁ ସେ ଗୀତ ଶୁଣିକି ସେ ନିଦରେ ଉଠିକି ମୁଁ ଷ୍ଟେଜ ଗୀତ ମାନେ ବେଡ୍ ଉପରେ ନାଚିବା ଷ୍ଟାର୍ଟ କରିଦଉଥିଲି। ତ ଏମିତି ଏମିତି କିଛି ଜିନିଷ ଯୋଉଟା ଧୀରେ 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 ମତେ କନେକ୍ଟ କଲା ଏଇ ଲାଇନକୁ, ଏଇ ଇଣ୍ଡଷ୍ଟ୍ରିକୁ। ଆଣ୍ଡ ଡାନ୍ସରୁ ଷ୍ଟାର୍ଟ କରିଥିଲି, ଜାଣିନଥିଲି କୋଉଠୁ ଷ୍ଟାର୍ଟ କରିବି। ଯେହେତୁ କହିଲେ ରାଜ ପରିବାର, ଡେଫିନେଟଲି ୟେସ୍, ସମସ୍ତେ ସେପଟ ଆମ କେହି କହିବିନି କି ଆମ ପରିବାରରୁ କେହି ଏଇ ଲାଇନରେ, କେହି ଇଣ୍ଡଷ୍ଟ୍ରିରେ ଅଛନ୍ତି। ବଟ୍ ଧୀରେ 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 ସେ ଯୋଉ ଷ୍ଟାର୍ଟ କଲି ମୋ କରିୟର ଆଜ ଏ ଡାନ୍ସର ହିସାବରେ। ଇଭେନ୍ ମୁଁ କରିୟର ଷ୍ଟାର୍ଟ କରିବା ପୂର୍ବରୁ ମୁଁ ବହୁତ ଗୁଡ଼ା ଫିଲ୍ମରେ ଆଜ ଏ ବ୍ୟାକ୍ ଡାନ୍ସର ବି ମୁଁ ନାଚିଛି। ତ ଭଲ ଲାଗେ ସେ ଜର୍ଣ୍ଣିଟା, କାହିଁକି ନା ଆପଣ ଯଦି ଗୋଟେ ରୁଟ୍ ଲେବୁଲରୁ ଆପଣ ଯଦି ଉଠିକି ଉପରକୁ ଆସୁଛନ୍ତି, ତାହେଲେ ଆପଣ ଜର୍ଣ୍ଣିର ସେ ଷ୍ଟ୍ରଗଲଟା ଆପଣ ନିହାତି ଜାଣିପାରିବେ କି କେତେ କଷ୍ଟରେ ଗୋଟେ ଜିନିଷଟା ହେଇପାରେ। ତ ମୁଁ କହିବି, ଗଡ ଫାଦର ତ ମୋର କେହି ନଥିଲେ। ତ ଧୀରେ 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 ଇନିସିଏଟ କରିକି ନିଜେ ନିଜେ
ନିଜକୁ କମେଇବାକୁ ପଡିଛି। ଓକେ, ଯେତେବେଳେ ବ୍ୟାକ୍ ଷ୍ଟେଜ ନାଚୁଥିଲେ ଆଉ ଯେତେବେଳେ ଫ୍ରଣ୍ଟ ଲାଇନ ର କୋରିଓଗ୍ରାଫର ହେଲେ, ସେଇ ପଛ କଥା ମନେ ପଡେ? ଆଉ ଯୋଉମାନେ ବ୍ୟାକ୍ ରେ ନାଚୁଛନ୍ତି ସେମାନଙ୍କ ପାଇଁ କଣ କହିବେ? ଦୁଃଖ ଲାଗେ କେବେ? କେବେ କେବେ ମାନେ ବସିକି କେବେ ଅଫସୋସ କରିଛନ୍ତି?
ନା, ନା। ନାଇଁ, ଦେଖନ୍ତୁ, ମୋ
କି ମୁଁ ରାଜ ପରିବାରରୁ ଆସିଛି, ମୁଁ ବି ଦିନେ ଏମିତି ଷ୍ଟ୍ରଗଲ କରିକି ଆଗକୁ ଯିବି?
ଦେଖ, ମୁଁ କହିବି କୌଣସି କାମ କେବେ କାହା ପାଇଁ ଛୋଟ ନଥାଏ। ଆମେ ପରିଶ୍ରମ କରୁଛେ, କଷ୍ଟ କରୁଛେ, ଡେଡିକେଟେଡ ଅଛେ ମାନେ ଡେଫିନେଟଲି ସେ ଜିନିଷଟାକୁ ଆଚିଭ କରିବା ପାଇଁ ଆମେ କରୁଛୁ। ଯେତେବେଳେ ମୁଁ ଡାନ୍ସ ବି କରୁଥିଲି ପଛରେ, ଗ୍ରୁପରେ ବି ଡାନ୍ସ କରୁଥିଲି, ଷ୍ଟେଜ ଶୋଜରେ ନାଚିଛି।
ଆମର ଯେତିକି ଭଲ ଭଲ ଆକ୍ଟର ଅଛନ୍ତି, ସବ୍ୟ ଭାଇ, ସମସ୍ତଙ୍କ ସହିତ ମୁଁ ଡାନ୍ସ କରିଛି, ଫିଲ୍ମରେ ବି ଡାନ୍ସ କରିଛି, ଆସିଷ୍ଟ କୋରିଓଗ୍ରାଫି ବି କରିଛି।
କୋଉ ଫ୍ରଣ୍ଟ ଲାଇନ ହିରୋଙ୍କର ବ୍ୟାକ୍ ରେ ଆପଣ ଡ୍ୟାନ୍ସ କରିଛନ୍ତି?
କରିଛନ୍ତି, ମୁଁ ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ କରିଛି।
ମାନେ ସାର୍ ଆଗରେ ଡ୍ୟାନ୍ସ କରୁଥିଲେ, ଆପଣ
ସିଦ୍ଧାନ୍ତ ସାର୍ ଆଗରେ ଡାନ୍ସ କରିଥାନ୍ତି, ମୁଁ ପଛରେ ଡାନ୍ସ କରିଥାଏ। ଆଣ୍ଡ ସେମ୍ ଟାଇମ୍ ମୁଁ ଆସିଷ୍ଟ ବି କରୁଥିଲି, କୋରିଓଗ୍ରାଫିରେ ଆସିଷ୍ଟ ବି କରୁଥିଲି ଆଉ ଡାନ୍ସ ବି କରୁଥିଲି। ମୁଁ ଯଦି କହିବି, ଆଜ ଏ ମାନେ ୟଙ୍ଗ ଏଜରେ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ସବୁଠୁ କମ୍ ୟଙ୍ଗ ଏଜରେ ଯଦି କିଏ କୋରିଓଗ୍ରାଫର ଷ୍ଟାର୍ଟ କରିଥିଲେ ଫିଲ୍ମରେ, ତାହେଲେ ସେଟା ମୁଁ ଥିଲି। ତ ବହୁତ ଜଣଙ୍କ ସହିତ ମୁଁ ଡାନ୍ସ କରିଛି, ସିଦ୍ଧାନ୍ତ ସାର୍ଙ୍କ ସହିତ ଆଣ୍ଡ ସବ୍ୟ ଭାଇଙ୍କ ସହିତ, ଅନୁଭବ ଭାଇଙ୍କ ସହିତ, ବହୁତ ଯେତିକି ଆର୍ଟିଷ୍ଟ ମାନେ ଆକ୍ଟର୍ସ ମାନଙ୍କ ସହିତ ବି ମୁଁ କରିଛି, ଷ୍ଟେଜରେ ପରଫର୍ମାନ୍ସ କରିଛି, ଅର୍ଚିତାଙ୍କ ସହିତ ବି କରିଛି, ତାଙ୍କ ସହିତ ମିଶିକି ଡାନ୍ସ ବି କରିଛି, ତାଙ୍କ ପଛରେ ବି ଡାନ୍ସ କରିଛି। ତ ସେଇଟା କଣ କହିଲେ, ମୁଁ କହିବି ମୋ ପାଇଁ ତ ବହୁତ ବଡ କଥା, ବହୁତ ଗର୍ବର କଥା, କାହିଁକି ନା ଯୋଉ ଷ୍ଟେଜରୁ, ଯୋଉ ଜାଗାରୁ ମୁଁ ଆସିକି ଆଜି ଫ୍ରଣ୍ଟ ଲାଇନରେ ପହଞ୍ଚିଛି, ତ ସେଇଟା ଗୋଟେ ମୋ ପାଇଁ ଗୋଟେ ବ୍ଲେସିଂସ୍ ଗଡର କି ସେତିକି କଷ୍ଟ କରିଥିଲି, ସେତିକି ଭଗବାନଙ୍କର ଆଶୀର୍ବାଦ, ଭଲ ପାଇବା ଥିଲା ବୋଲିକି ଆଜି ଏଇ ଜାଗାରେ ଟିକେ ଗୋଟେ ଛୋଟ ଜାଗାରେ ଆସିକି ପହଞ୍ଚି ପାରିଛି। ବଟ୍ ମୁଁ ସବୁବେଳେ ଭାବିଥିଲି, ଷ୍ଟେଜ ଉପରେ ପରଫର୍ମାନ୍ସ ହଉଥାଏ କି ମୋର ବି କୋଉଦିନ ଗୋଟେ ଏମିତି ପୋଷ୍ଟର ଲାଗିବ, କୋଉଦିନ ମୁଁ ବି ଏମିତି ଷ୍ଟେଜରେ ଠିଆ ହେଇକି ଡାନ୍ସ କରି ମୋ ପଛରେ ଡାନ୍ସ ସବୁ ନାଚୁଥିବେ। ତ ଭଗବାନଙ୍କ ଆଶୀର୍ବାଦରୁ ସେ ଜିନିଷ ଧୀରେ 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 ହେଲା। ଆଣ୍ଡ ଯେତିକି ବି ଡାନ୍ସର୍ସ ମାନେ ବି ଅଛନ୍ତି, ମୁଁ ତାଙ୍କୁ କହିବି କେବେ ବି ହୋପ୍ ଲୁଜ୍ କରିବେନି। ଡେଫିନେଟଲି ଆଜି ନହେଲେ କାଲି ଆପଣ ପାଇଁ ନିହାତି ଭଲ ଚାନ୍ସ ଅଛି ଆଣ୍ଡ ଭଲ ସୁଯୋଗ ବି ଅଛି, ଯୋଉଟାକି ଆପଣ ଯାଇକି ପହଞ୍ଚି ପାରିବେ ଆପଣ ଏମ୍ରେ।
ତାହେଲେ କୋଉ ଆକ୍ଟର ଆପଣଙ୍କର ଲକି, ଯୋଉଥିପାଇଁ କି ଆପଣ ଏମିତି ଆଗର ଫ୍ରଣ୍ଟରେ ଆମେ ଦେଖିଲୁ ଆପଣ, କାହା ପାଇଁ ନା ସେମିତି
ଦେଖନ୍ତୁ, ସମସ୍ତେ, ସବୁ ଆକ୍ଟର ମାନଙ୍କ ସହିତ ମୁଁ କାମ କରୁଛି, ସମସ୍ତେ, କାହା ସହିତ ଏମିତି ନାହିଁ କାମ କରିଛି। ଗୋଟେ ଟାଇମ୍ ଥିଲା ମୁଁ ସବ୍ୟ ଭାଇଙ୍କ ପଛରେ ବି ଡାନ୍ସ କରୁଥିଲି, ତାଙ୍କୁ ସିଏ ଆସୁଥିଲେ, ମୁଁ ତାଙ୍କ ପଛରେ ଡାନ୍ସ କରୁଥିଲି। ତାପରେ ଗୋଟେ ଟାଇମ୍ ଏମିତି ଆସିଲା କି ମୁଁ ତାଙ୍କ ପାଇଁ କୋରିଓଗ୍ରାଫି କଲି ଫିଲ୍ମରେ, ସେ ଦେଖାହେଲେ। And ସବ୍ୟ ଭାଇଙ୍କୁ ମୁଁ ବହୁତ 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 ଭଲ ପାଏ, କାହିଁକିନା ସବ୍ୟ ଭାଇଙ୍କର ଯେତିକି ଆଡଭାଇସ୍, ଯେତିକି ମୋ ପ୍ରତି ତାଙ୍କ ଭଲ ପାଇବା, ସବୁ କଥା କହିଛନ୍ତି, ତାଙ୍କ ପାଇଁ ବି ମୁଁ କେବେ ଏଇଟା ଭୁଲିବିନି। ଆଣ୍ଡ ଦ ୱଣ୍ଡରଫୁଲ ପର୍ସନ, ମାନେ ଯେତେବେଳେ ମୁଁ କୋରିଓଗ୍ରାଫି କଲି ତାଙ୍କ ପାଇଁ ଫର୍ଷ୍ଟ ଟାଇମ୍ ପାଇଁ, ସିଏ ମୋର ଗୋଡ଼ ଆସିକି ମୁଣ୍ଡିଆ ମାରିକି, "ନା ନା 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 ରାକେଶ, ଆଜି ତମେ ମୋ କୋରିଓଗ୍ରାଫର, ତ ସେ ରେସ୍ପେକ୍ଟ ସେ ଡିଜର୍ଭ ସେ ତମେ କରୁଛ।" ତ ଏଇ ସବୁ ଛୋଟ ଛୋଟ ଜିନିଷ ଯୋଉ ତାଙ୍କ ପ୍ରତି ସମସ୍ତଙ୍କଠୁ କିଛି କିଛି ମୁଁ ଶିଖିଛି। ଅନୁଭବ ଭାଇ ହୁଅନ୍ତୁ, ବାବୁ ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ କାମ କରିଛି। ତ ତାଙ୍କଠୁ ସମସ୍ତଙ୍କୁ କିଛି କିଛି ଭଲ ପାଇବା ମିଳିଛି ଆଣ୍ଡ ତାଙ୍କର କିଛି ବ୍ଲେସିଂସ୍ ନେଇକି ମୁଁ ଚେଷ୍ଟା କରୁଛି ଆଗକୁ ବଢିବା ପାଇଁ।
ଓକେ, କୋଉ ହିରୋଙ୍କୁ ଯଦି ମୁଁ ପଚାରିବି ବା କୋରିଓଗ୍ରାଫି ଯୋଉ ଆପଣ କରିଛନ୍ତି, ବାବୁ ଭାଇ ହୁଅନ୍ତୁ, ବାବୁସାନ ମହାନ୍ତି ହୁଅନ୍ତୁ, ସବ୍ୟ ଭାଇ ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ଆମର ସିଦ୍ଧାନ୍ତ ସାର୍ ହୁଅନ୍ତୁ, ତ କାହାକୁ ଇଜି ହୁଏ ବେଶୀ, ମାନେ ଜଲ୍ଦି ସେମାନେ ମାନେ ପ୍ରୋସେସିଂ ଟା ଜଲ୍ଦି ଶିଖିଯାଆନ୍ତି, ଷ୍ଟେପ ଗୁଡାକ ଜଲ୍ଦି ଧରି ଦିଅନ୍ତି?
ସମସ୍ତେ ୱଣ୍ଡରଫୁଲ ଡାନ୍ସର, ସମସ୍ତେ ଇଜି ହେଇଯାନ୍ତି, କିନ୍ତୁ ସବ୍ୟ ଭାଇଙ୍କ ସହିତ କାମ କରିବାଟା ଟିକେ ନିଆରା, କାହିଁକି ନା ମୁଁ ଯୋଉଟା କୋରିଓଗ୍ରାଫ କରିଥିବି, ସିଏ ତାଙ୍କ ହିସାବରେ ସିଏ ଗୋଟେ ପ୍ଲାନ୍ କରନ୍ତି। ତ ମୁଁ କହିଲି, ହଁ, ବେଶ, ବହୁତ ବଢିଆ। ତ ଗୋଟେ କଣ ହୁଏ ନା, ଏବେ ଜଣେ ଭାବିଲେ ଏତିକି ଜିନିଷ ଭାବେ, ଆଉ ଜଣେ ଭାବିଲେ ଆଉ ଟିକେ ଭାବିବା, ତ ଯୋଉ ଭାବିବାର ଶକ୍ତିଟା ଯୋଉ ଥାଏ ଟିକେ ବଢିଯାଏ। ତ ଅନୁଭବ ଭାଇଙ୍କ ପାଇଁ ବି କରିଛି, ସିଏ ବି ୱଣ୍ଡରଫୁଲ ଡାନ୍ସର, ଯୋଉ ଟାଇମରେ ଡାନ୍ସ କରୁଥିଲେ ଆଣ୍ଡ ମୁଁ ତ ବହୁତ ସାନ ଥିଲି, ମୁଁ ଏତେ କହିବାଟା ମୋର ବି ଏତେ ଅଧିକାର ବି ନଥିବ ସେ ସମୟରେ।
ଡର ଲାଗେ?
ଡର ଲାଗେ, ଡେଫିନେଟଲି ବହୁତ ଡର ଲାଗେ, କାହିଁକି ନା ଏତେ ଜଣ, ଏତେ ବଡ ବଡ ସୁପରଷ୍ଟାର, ତାଙ୍କ ସହିତ କାମ କରିବା, ତାଙ୍କ ସହିତ କୋରିଓଗ୍ରାଫ କରିବା, ତାଙ୍କ ପାଇଁ ଟିକେ ଡର ଲାଗେ ନା, ବଟ୍ କୋଉଠି ନା କୋଉଠି ଟିକେ ମୁଁ ରିଲାକ୍ସ ଫିଲ୍ ହେଇଯାଏ ତାଙ୍କର।
ଯଦି ସେ ଟିକେ ଭୁଲ କରନ୍ତି, କେବେ କହିନାହାନ୍ତି?
ହଁ, ଥରେ ଥରେ କଣ ହୁଏ ନା, ଟାଇମ ପଳେଇଯାଏ, ଗଡିଯାଏ, ତ ଲେଟ୍ ହେଇଯାଏ, ତ ସେଇଥିପାଇଁ ଟିକେ କହିବାକୁ ପଡେ। ଏମିତି ନାହିଁ କି ଷ୍ଟ୍ରିକ୍ଟଲି କହିବା, ତ ହେଇଯାଏ ବେଳେ ବେଳେ କହିଦିଏ, ବଟ୍ ବହୁତ ନର୍ମାଲ ୱେରେ ପ୍ରେଜେଣ୍ଟ ହୁଏ।
ଓକେ, ତୁ ମୋ କମଜୋରିରେ ବା କଣ ସେମିତି ରହିଛି, ଯେମିତିକି ଆପଣ କହିଲେ ସବୁ ପ୍ରକାର ପୁରା ଅଛି ଯେ ମାନେ ଦର୍ଶକଙ୍କୁ ପୁରା ଭରପୁର ଏଣ୍ଟରଟେନିଂ।
ଦେଖନ୍ତୁ, ଏଥିରେ ରୋମାନ୍ସ ଅଛି, କମେଡି ଅଛି, ଡ୍ରାମା ଅଛି, ଫାଇଟ୍ ଅଛି, ଇମୋସନ ଅଛି, ଏଭ୍ରିଥିଙ୍ଗ। ମୁଁ କହିବି ଖାଲି କମଜୋରି ଆମର ଭଲ ପାଇବା ପ୍ରତି, ମାନେ ଗର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ, ସେମିତି ନଥାଏ। ଗୋଟେ ବାପା ପୁଅ ପ୍ରତି, ଗୋଟେ ମାର ଝିଅ ପ୍ରତି, ତ ଗୋଟେ ଟୋଟାଲି ଗୋଟେ ଫ୍ୟାମିଲି ସହିତ ଇନକ୍ଲୁଡେଡ ହେଇକି ଫିଲ୍ମରେ ଅଛି, ଯୋଉଟା ଆପଣ ଦେଖିବାକୁ ପାଇବେ। ଆଣ୍ଡ ନିହାତି ଦର୍ଶକ, ଏତେ ବର୍ଷ ପରେ ମୁଁ ଆଉଥରେ ଥିଏଟର ବଡ ପର୍ଦ୍ଦାରେ ଆସିବାକୁ ଯାଉଛି, ତ ସମସ୍ତଙ୍କର ଅପେକ୍ଷା ବି ଥିଲା କି କୋଉଦିନ ଏଇ ଫିଲ୍ମ ଆସିବ, ରିଲିଜ ହବ। ସମସ୍ତେ ଇଗରଲି ୱେଟ୍ କରିଥିଲେ ଆଣ୍ଡ ଫାଇନାଲି ଆଜି ସେଇ ଦିନ ଆସିଛି। 22 ନଭେମ୍ବର ଫିଲ୍ମ ଆମର ରିଲିଜ ହଉଛି। ଆଣ୍ଡ ମୁଁ ଆଶା କରୁଛି ସବୁ ଦର୍ଶକ ମାନେ ପ୍ଲିଜ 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 ସମସ୍ତେ ସିନେମା ହଲକୁ ଆସନ୍ତୁ, ଭଲ ପାଇବା ଦିଅନ୍ତୁ, ଫିଲ୍ମକୁ ଦେଖନ୍ତୁ ଆଣ୍ଡ ଡେଫିନେଟଲି ଆପଣ ନିରାଶ ହେଇକି ଫେରିବେ।
ଦର୍ଶକ ମାନେ ସିନେମା ଦେଖିବାକୁ ପସନ୍ଦ କରୁନାହାନ୍ତି, ଓଡିଆ ସିନେମା ପ୍ରତି ମୁହଁ ଫେରେଇ ନଉଛନ୍ତି, ତ କଣ କହିବେ ସେମିତି କମଜୋରି ତାଙ୍କୁ, ତୁ ମୋ କମଜୋରି ସିନେମା ହଲରେ ସେମିତି ତାଙ୍କୁ ଏମିତି କମଜୋରି ହେଇଯିବ ଯେ ସେ ସିନେମା ବସିକିରି ଦେଖିବେ?
ଦେଖନ୍ତୁ, ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଆଗରୁ ବି ଯେମିତି ଆମେ ଗୋଟେ ମଝିରେ କଥା ଆସୁଥିଲା କି କପି ପେଷ୍ଟ ସିନେମା ହଉଛି, ଆମେ କପି କରୁଛେ ଫିଲ୍ମକୁ, ତ ଗୁଡାଏ ଜିନିଷ ତା ଭିତରେ ରହୁଛି। କିନ୍ତୁ ମୁଁ କହିବି ସମୟ ଥିଲା। ଏବେ ଆଜିକାଲି ଆମ ହାତରେ ଡିଜିଟାଲ ଯୁଗ ହେଇଗଲାଣି, ସୋସିଆଲ ମିଡିଆ ଆମ ହାତରେ ଅଛି, ଆମେ ଜାଣିପାରୁଛେ କିଏ କୋଉଠି ଫିଲ୍ମ ହଉଛି କଣ ନାହିଁ। ହିନ୍ଦୀରେ ବି କପି ହଉଛି, ବଟ୍ ଆମେ ତାକୁ ସେଇ ପ୍ରକାର ଯଦି ଆମେ ବନେଇ ପାରୁଛେ, ତାହେଲେ ବହୁତ ବଡ କଥା। ତ ଧୀରେ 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 ଏବେ ଇଣ୍ଡଷ୍ଟ୍ରି ଗ୍ରୋ କଲାଣି, ଆଗକୁ ବଢିଲାଣି, ବହୁତ ଭଲ ଭଲ ଫିଲ୍ମ ଆସିସାରିଛି, ଦର୍ଶକ ଆପଣାଉଛନ୍ତି। ଆଉ ଥରେ ଯଦି ମୌଳିକ କାହାଣୀ ନେଇକି, କଣ୍ଟେଣ୍ଟକୁ ନେଇକି ଯଦି ଆମେ ଫିଲ୍ମ କରୁଛେ, ତ ଡେଫିନେଟଲି ଦର୍ଶକ ପସନ୍ଦ କରିବେ, ଆକ୍ସେପ୍ଟ କରିବେ ଆଉ ଆମ ଓଡ଼ିଆକୁ ଭଲ ପାଇବା ଦେବେ ହିଁ ଦେବେ।
ସବୁ ଆଗଧାଡିର ହିରୋଇନ, ଆଗଧାଡିର ହିରୋ ମାନେ ବିବାହ କଲେଣି, ରାକେଶ ଆମର କେବେ ବିବାହ କରିବେ?
ଦେଖନ୍ତୁ, ତା ପାଇଁ ଟିକେ ସମୟ ଅଛି। ମୁଁ ଭାବୁଛି ଯଦି ଟିକେ କାମ ଉପରେ ଯଦି ଆଉ ଟିକେ ଫୋକସ୍ କରିବା, ନିହାତି ଘରେ ବି ବ୍ୟସ୍ତ ହେଲେଣି।
ଓହୋ, ତାହେଲେ ଝିଅ ଖୋଜା ଚାଲିଛି। କେମିତି ଝିଅଟେ ପସନ୍ଦ?
ଖୋଜା ଚାଲିଛି।
ଆମର ଏଇ ଲାଇନ ର ନା ବାହାର?
ଦେଖନ୍ତୁ, ମୁଁ ସେମିତି କିଛି କହିବିନି କି ଆମକୁ ଲାଇନର କୋଉ ଇଣ୍ଡଷ୍ଟ୍ରି ଆମକୁ ଦରକାର। ଯିଏ ବି ହୁଅନ୍ତୁ, ବାସ୍ ସେତିକି ମୋ ମନ କଥା ବୁଝିପାରୁଥିବେ, ଘର ବାପା ମାଙ୍କୁ ବୁଝିପାରୁଥିବେ, ଗୋଟେ ସାଙ୍ଗ ଭଳିଆ ହିସାବରେ ମିଶିକି ରହିପାରୁଥିବ।
ଲାଇକ୍ ତୁ ମୋ କମଜୋରି ଆଉ କଣ।
ବାସ୍।
ଓକେ, ଶେଷରେ କଣ କହିବେ ଦର୍ଶକ ମାନଙ୍କୁ?
ସବୁ ଦର୍ଶକଙ୍କୁ ଏହା କହିବି କି ଆମ ଫିଲ୍ମ ରିଲିଜ ହଉଛି 22 ନଭେମ୍ବରରେ। ପ୍ଲିଜ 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 ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ଡେଫିନେଟଲି ସିନେମା ଥିଏଟରକୁ ଯାଇକି ଫିଲ୍ମ ଦେଖନ୍ତୁ ଆଣ୍ଡ ପୁରା ଭରପୁର ଏନ୍ଜୟ କରିବେ, ମଜା ନେବେ ସବୁ ଜିନିଷରେ। ବହୁତ ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି ଫିଲ୍ମରେ ଆଣ୍ଡ ସୁପ୍ରିମ ଏଣ୍ଟରଟେନମେଣ୍ଟ ବ୍ୟାନରରେ ରିଲିଜ ହେବାକୁ ଯାଉଛି ତୁ ମୋ କମଜୋରି। ଆଣ୍ଡ thank you କହିବି ଆମ ପ୍ରଡ୍ୟୁସର ସୁରେଶ କୁମାର ସାହୁ, ଭାର୍ଗବୀ ତ୍ରିପାଠୀ ମ୍ୟାମକୁ ବି କି ଏତେ ବଢ଼ିଆ ଇନିସିଏଟ୍ ନେଇଛନ୍ତି, ଏତେ ଦିନ ପରେ ଫିଲ୍ମଟିକୁ ରିଲିଜ କରିବା ପାଇଁ ପ୍ଲାନ୍ କରିଛନ୍ତି। ଖାଲି ଏଠି ନୁହଁ, ଇଭେନ୍ ଓଡ଼ିଶା ବାହାରେ ବି ଫିଲ୍ମ ରିଲିଜ ହେଉଛି। ଆମର ଗୋଟେ ସ୍ପେଶାଲ ସ୍କ୍ରିନିଂ ବି ହେଉଛି ବମ୍ବେରେ। ତ ଆଶା କରୁଛି ଓଡ଼ିଶାରେ ଥିବା ସବୁ ଦର୍ଶକ ଫିଲ୍ମକୁ ଏନ୍ଜୟ କରିବେ and Odisha ବାହାରେ ରହୁଥିବା ଆଉ ସବୁ ଆମ ଓଡ଼ିଆ ଭାଇ ଭଉଣୀମାନେ ବି ଫିଲ୍ମକୁ ଆସିକି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ରହିଲି, ନମସ୍କାର।